ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଲସାଗୁ ଓ ଗସାଗୁ ପଢ଼ିବା। କ'ଣ ପଢ଼ିବା ସାର୍? ଲସାଗୁ ଓ ଗସାଗୁ ପଢ଼ିବା। ଏଇଟା ଆମର 2 ନମ୍ବର ଭିଡ଼ିଓ, ଠିକ୍ ଅଛି। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ବୁଝେଇବି, ବେଷ୍ଟ ହିସାବରେ ବୁଝେଇବି। କ'ଣ ପଢ଼ିବା ଆଜିର ଭିଡ଼ିଓରେ? 16 ନମ୍ବରରୁ ନେଇକି 35 ନମ୍ବର ପର୍ଯ୍ୟନ୍ତ ଆଜି ଆମେ ସଲ୍ଭ କରିବା, ଯେଉଁଠି ବହୁତ କିଛି ଆପଣମାନଙ୍କୁ ନୂଆ କନସେପ୍ଟ ଶିଖିବା ପାଇଁ ମିଳିବ, କେମିତି ପ୍ରଶ୍ନ ପଡ଼େ ସେସବୁ କିଛି ଆପଣମାନଙ୍କୁ ଶିଖିବା ପାଇଁ ମିଳିବ। ବାସ୍ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ କ'ଣ ନା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ପ୍ରମିସ୍ କରୁଛି ଆପଣମାନେ 100% ସବୁକିଛି ବେଷ୍ଟ ହିସାବରେ ବୁଝିପାରିବେ, ଠିକ୍ ଅଛି। ଚାଲନ୍ତୁ ଲେଟ୍ ନ କରିକି ଡାଇରେକ୍ଟଲି ଆମେ 16 ନମ୍ବର ପ୍ରଶ୍ନକୁ ଯିବା। ତା ଆଗରୁ ଯଦି ଆପଣମାନେ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ, ଠିକ୍ ଅଛି। 16 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ନିମ୍ନସ୍ଥ କେଉଁ ସଂଖ୍ୟାଟି ଦୁଇଟି ସଂଖ୍ୟାର ଗସାଗୁ ହୋଇପାରିବ ନାହିଁ? ବୁଝିପାରିଲେ ନା ନାହିଁ? ଗୋଟିଏ ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଦେଖନ୍ତୁ। ମୌଳିକ ସଂଖ୍ୟା ଯଦି ଦୁଇଟିର ବାହାର କରିବା, ସବୁବେଳେ ଆମର 1 ବାହାରେ। 1 ତିଆ 3, 1 ପଞ୍ଚା 5, ଠିକ୍ ଅଛି। 5 ଓ 7ର ଯଦି ବାହାର କରିବି, 1 ପଞ୍ଚା 5, 1 ସତା 7, ଠିକ୍ ଅଛି। 1 ବାହାରୁଛି, କିନ୍ତୁ କେବେ ଶୂନ ବାହାରିବ ନାହିଁ। ଯେଉଁ ସଂଖ୍ୟାର ବି ଆପଣମାନେ ଗସାଗୁ ବାହାର କରନ୍ତୁ, ଠିକ୍ ଅଛି, ୟା ତ 1 ବାହାରିବ ୟା ତ ଅଲଗା କିଛି ବାହାରିବ, କିନ୍ତୁ ଶୂନ କେବେ ବାହାରିବ ନାହିଁ। ଆମର କ'ଣ 16ର ଏ ହେବ ରାଇଟ୍ ଆନ୍ସର୍। ଶୂନ କେବେ ବାହାରିବ ନାହିଁ, ଗସାଗୁ ଶୂନ କେବେ ହୋଇପାରିବ ନାହିଁ। ଚାଲନ୍ତୁ ସାର୍, 17 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 23 ଓ ନିମ୍ନସ୍ଥ କେଉଁ ସଂଖ୍ୟାଟିର ଗସାଗୁ 1? ଦେଖନ୍ତୁ, ଗସାଗୁ 1 କେତେବେଳେ ହୁଏ? ଯେତେବେଳେ ଆମର ଦୁଇଟି ସଂଖ୍ୟା ମୌଳିକ ସଂଖ୍ୟା ଥାଏ, ଠିକ୍ ଅଛି, ମାନେ ଦୁଇଟି ସଂଖ୍ୟା ହରଣ ହେଉନଥିଲେ, ହଁ ନା ନାହିଁ? ତ ଚାଲନ୍ତୁ ଦେଖିଦେବା ଡାଇରେକ୍ଟଲି। ଏବେ 23 ସାଙ୍ଗରେ କେଉଁଟା ହରଣ ହେଉନାହିଁ, ଠିକ୍ ଅଛି। ଫାର୍ଷ୍ଟ ଦେଖିବା 46। 46 ତ ହେଉଛି ସାର୍, 23 ଦୁଣେ ଆମର 46, ହଁ ନା ନାହିଁ? 46 ତ ଆମର ଏ ହେବନି। ବି ଦେଖିବା ସାର୍, 69 କ'ଣ 23 ପଣିକିଆରେ ଅଛି କି? ଯେଉଁଟା 23 ପଣିକିଆରେ ଅଛି ସେଟା ଆମର ହେବ ନାହିଁ। ତ 23 ପଣିକିଆରେ 69 ଅଛି କି? ଦେଖିବା ସାର୍, 69 ଅଛି କି ନାହିଁ। ଚାଲନ୍ତୁ, 3 ତିଆ 9, 3 ଦୁଣେ 6, 1 କେତେ? 3 ତିଆ 9, 3 ଦୁଣେ 6, ହଁ ନା ନାହିଁ? 69 ନାହିଁ ସାର୍, 69 ବି ଅଛି, ଏଇଟା ମଧ୍ୟ ହେବ ନାହିଁ। ତାପରେ ଦେଖିବା ସାର୍, ତାପରେ ଦେଖିବା, ଗୁଣନ 4 କରିଦେବା। 4 ତିଆ 12କୁ 2 ହାତ କଲା 1, 4 ଦୁଣେ 8, 1 9। ନାଇଁ ସାର୍, 92 ବି ହେବନି, ଠିକ୍ ଅଛି, 23 ପଣିକିଆରେ ଅଛି, କିନ୍ତୁ ଆମର 56 ହେବ, ଠିକ୍ ଅଛି। କ'ଣ ହେବ ସାର୍? 56 ହେବ। କାହିଁକି? 23 ଓ 56ର ଯଦି ମୁଁ ଲସାଗୁ ବାହାର କରିବି, କାହା ସାଙ୍ଗରେ ମଧ୍ୟ ହରଣ ହେବେ ନାହିଁ। ବୁଝିପାରିଲେ ନା ନାହିଁ? କ'ଣ କାହା ସାଙ୍ଗରେ ମଧ୍ୟ ଆମର ହରଣ ହେବେ ନାହିଁ। ତ 23 ଓ ନିମ୍ନ କେଉଁ ସଂଖ୍ୟାର ଗସାଗୁ 1? 56ର। ତ ଏଇଟା 1 ହେବ, 1 23, 1 56, ତ ଆମର 1 ହେବ ଗସାଗୁ। ତ ଆମର ଉତ୍ତର କେତେ ହେଇଗଲା? ଡି, 56, 23 ଓ 56। ଚାଲନ୍ତୁ ସାର୍, 18 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 18 ନମ୍ବର ପ୍ରଶ୍ନ ଦେଖିବା ସାର୍, ଠିକ୍ ଅଛି। ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନା, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ, ଠିକ୍ ଅଛି। ଚାଲନ୍ତୁ 18 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ, ଯେତେବେଳେ ମଧ୍ୟ ଆପଣମାନଙ୍କୁ ଅତି କମ୍ରେ, ଠିକ୍ ଅଛି, କମ୍ରେ କହିବ କିମ୍ବା ଅଳ୍ପ କହିବ କିମ୍ବା ଛୋଟ କହିବ କିମ୍ବା ସାନ କିମ୍ବା ଲଘିଷ୍ଠ କହିବ, ଆପଣମାନେ ସବୁବେଳେ ଲସାଗୁ ବାହାର କରିବେ। ଛୋଟ କହିଲେ ଆପଣମାନେ ଲସାଗୁ ହିଁ ବାହାର କରିବେ। କ'ଣ କହିଛି? ଅତି କମ୍ରେ କେତୋଟି କୋଳି ହେଲେ 18, 20 ଓ 15 ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯାଇପାରିବ? କୋଶ୍ଚିନ୍ ଆଉ କିଛି ଆପଣମାନେ ଦେଖନ୍ତୁ ନାହିଁ। ଅତି କମ୍ରେ କହିଛି ନା, ଆପଣମାନେ 18, 20 ଓ 15, ଠିକ୍ ଅଛି। ଏହାର କ'ଣ କାଢ଼ିବା? ଲସାଗୁ କାଢ଼ିବା, ଠିକ୍ ଅଛି ସାର୍, କାଢ଼ିଦେବା। କେତେରେ ଯିବ ଆମର ଏଇଟା? 2ରେ। 2 ନୂଆ 18, 2 ଦଶ 20, 15କୁ 15 ଓହ୍ଲେଇବ, ଯେଉଁଟା ହରଣ ହେବନି ଓହ୍ଲେଇ ଦେବ ତଳକୁ ତଳ। ତାପରେ ଏଇଟା କେତେରେ ଦେଖନ୍ତୁ, 9 15 ଆମର 3ରେ, 3 ତିଆ 9, 10କୁ 10, 3 ପଞ୍ଚା 15, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ବୁଝିପାରିଲେ। ତାପରେ କେତେରେ ଯିବ? 10 ଓ 5 ଅଛି, ତ 5ରେ ଯିବ। 3କୁ 3 ଓହ୍ଲେଇ ଦେବେ, 5 ଦୁଣେ 10, 5 ଏକେ 5, ଠିକ୍ ଅଛି। ଲସାଗୁରେ କ'ଣ ହୁଏ ଆମର? ସବୁ ଗୁଣନ ହୁଏ। କ'ଣ ହୁଏ? ସବୁ ଗୁଣନ ହେଲେ 2 ତିଆ 6, 6 ପଞ୍ଚା 30, 30 ତିଆ 90, 90 ଦୁଣେ ଆମର 180। ଆମର ଉତ୍ତର କେତେ ହେବ? 18ର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍ ଉତ୍ତର? 18ର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଠିକ୍ ଅଛି। ଚାଲନ୍ତୁ ଦେନ୍ 19 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 19 ନମ୍ବର କ'ଣ କହିଛି? 17 ଓ ନିମ୍ନସ୍ଥ କେଉଁ ସଂଖ୍ୟାର ଲସାଗୁ 85 ହେବ? ବୁଝିପାରିଲେ ନା ନାହିଁ? ଏହାର ଉତ୍ତର ଦୁଇଟି ହେବ। ଦେଖନ୍ତୁ, 17 ଓ 5ର ମଧ୍ୟ 85 ହେବ।
ଏବଂ 17 ଓ 85ରେ ମଧ୍ୟ ଆମର 85 ହେବ। ବୁଝିପାରିଲେ ନା ନାହିଁ? ଏ ଲେଖିଲେ ମଧ୍ୟ ଠିକ୍ ହେବ, ଡି ଲେଖିଲେ ମଧ୍ୟ ଠିକ୍ ହେବ। ଏ ଓ ଡି ହେବ ଆମର ଏହାର ଉତ୍ତର। ବୁଝିପାରିଲେ ନା ନାହିଁ? କିନ୍ତୁ ଯଦି ଆପଣମାନେ ବହିରେ ଏହାର ଉତ୍ତର ଦେଖିବେ, ଆପଣଙ୍କୁ କେବଳ 5 ଦେଇଛି। ଠିକ୍ ଅଛି। ଦେଖ, ପ୍ରଥମେ ଯେଉଁଟା ଥିବ ସେଇଟା ଲେଖିବା, ଠିକ୍ ଅଛି, ନହେଲେ ନାହିଁ। ଚାଲନ୍ତୁ, ଦେନ୍ 20 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 20 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 8 ଓ 10 ମଧ୍ୟରେ ଥିବା ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ ଗୁଣିତକ, ସାନ ଗୁଣିତକ କହିଛି। ମାନେ ଲସାଗୁ ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି। ତ କ'ଣ ହେବ? 8 ଓ 10ର ଲସାଗୁ ବାହାର କରିନେବା। କ'ଣ ବାହାର କରିନେବା ସାର୍? ଲସାଗୁ। 2 ଚଉ 8, 2 ପଞ୍ଚା 10, ଏତିକି ନା? ଠିକ୍ ଅଛି ସାର୍। 2 ଚଉ 8, 8 ପଞ୍ଚା 40 ହେବ ଆମର ଲସାଗୁ। କେତେ ହେବ ସାର୍? 40 ହେବ ଆମର ଲସାଗୁ। ମାନେ 20ର ବି ଅପସନ୍ ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ? 20ର ବି ଅପସନ୍ ହେବ ଆମର ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିବେ ନା ନାହିଁ? ଏତିକି ଜାଣିପାରିବେ ନା? କିଛି ପ୍ରୋବ୍ଲେମ୍ ଅଛି କି ନାହିଁ? ଚାଲନ୍ତୁ, ଡାଇରେକ୍ଟଲି ଏବେ କେତେ ନମ୍ବର ଦେଖିବା? 21 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର? 21 ନମ୍ବର। କ'ଣ କହିଛି? ସବୁଠାରୁ ବେଶୀ କେତେ ନମ୍ବର? ଯେତେବେଳେ ମଧ୍ୟ ଆପଣମାନଙ୍କୁ ବହୁତ କହିବ, ବେଶୀ କହିବ, ଗରିଷ୍ଠ କହିବ, ଆପଣମାନେ ଗସାଗୁ ବାହାର କରିବେ। କ'ଣ ବାହାର କରିବେ ସାର୍? ଗସାଗୁ। ଚାଲନ୍ତୁ, କେତେ କେତେ ଦେଇଛି ଆମର? 30 ମିଟର ଦେଇଛି। ତାପରେ ଆମର କେତେ ଦେଇଛି ସାର୍? 54 ମିଟର ଦେଇଛି। ତାପରେ କେତେ ଦେଇଛି? 60 ମିଟର ଦେଇଛି। ଠିକ୍ ଅଛି। ଯେହେତୁ ଏଠି ବେଶୀ କହିଛି, ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା। କ'ଣ ବାହାର କରିବା? ଗସାଗୁ ବାହାର କରିବା। କେତେରେ ଯିବ ଆମର? 3ରେ ଯିବ। ଠିକ୍ ଅଛି। 3 ଦଶାନ 30। ଠିକ୍ ଅଛି। 3 ଏକେ 3, ଦେନ୍ 3 କେତେ? 3 ଏକେ 3, ତାପରେ 24 ହେଇଗଲା, ହଁ ନା ନାହିଁ? ତାପରେ କେତେ? 3 ଅଷ୍ଟା 24, ତାପରେ 3 ଦୁଣେ 6, 0, ହଁ ନା ନାହିଁ? ତାପରେ କେତେରେ ଯିବ ସାର୍? ତାପରେ କେତେରେ ଯିବ? ଚାଲନ୍ତୁ, କେତେରେ ଯିବ ଏଇଟା? 5ରେ ଯିବ। ଠିକ୍ ଅଛି। 5 ଦୁଣେ 10, 18କୁ 18 ଓହ୍ଲେଇ ଦେଲେ, ଦେନ୍ 5 ଚଉ 20। ତାପରେ 2ରେ ଯିବ। ଠିକ୍ ଅଛି ସାର୍, 2ରେ ଯିବ। ଠିକ୍ ଅଛି। ଏଠି ମଧ୍ୟ ଆମର 2ରେ ଯାଇଥାନ୍ତା। ଠିକ୍ ଅଛି। ଚାଲନ୍ତୁ, 2ରେ କରିଦେବା। ପ୍ରଥମେ ଆମେ କେତେରେ କରିଦେବା? 2ରେ। 2 ପଞ୍ଚା 10, 2 ନୂଆ 18, 2 ଦଶାନ 20। ଠିକ୍ ଅଛି ସାର୍, ଏତିକିରେ ଗଲା। ତାପରେ 5ରେ। ଠିକ୍ ଅଛି। 5 ଏକେ 5, 9କୁ 9 ଓହ୍ଲେଇ ଦେଲେ, 5 ଦୁଣେ 10। ଏତିକି ନା? ଏତିକି ତ। ଠିକ୍ ଅଛି ସାର୍। ହେଲେ ଗୋଟେ ଜିନିଷ ଆପଣମାନେ ଜାଣିଥାନ୍ତୁ, କ'ଣ ନା ଆମେ ଯେତେବେଳେ ମଧ୍ୟ ଗସାଗୁ ବାହାର କରିବା, ଠିକ୍ ଅଛି, ଆମେ ଯେତେବେଳେ ମଧ୍ୟ ଗସାଗୁ ବାହାର କରିବା, ସବୁ ଆମର କଟୁଥିବାର ଅଛି, ତେବେ ଆମର ଗସାଗୁ ବାହାର ହେବ। ମାନେ ଆମର କେଉଁଠି ପର୍ଯ୍ୟନ୍ତ ଆମେ କରିବା? ଦେଖନ୍ତୁ, ଏଇଟା ଜଷ୍ଟ ଆପଣ ଜାଣିବେ, ସେଟା ପାଇଁ ମୁଁ କଲି। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ଏଠି ତ ଆମର 3 ଦଶାନ 18, 20 ପର୍ଯ୍ୟନ୍ତ ଗଲା। କିନ୍ତୁ ତଳେ ଦେଖନ୍ତୁ, ତଳେ ମଧ୍ୟ ଆମର ଗଲା ନା? 2 ପଞ୍ଚା, 2 ନୂଆ, 2 ଦଶାନ ଗଲା, ଏଇ ପର୍ଯ୍ୟନ୍ତ ଗଲା। କିନ୍ତୁ ତାପରେ ଆଉ ଯିବ କି? ଯିବ ନାହିଁ। ମାନେ ଏଇଟା ଆମର ଭୁଲ ଅଛି। ବୁଝିପାରିଲେ? କ'ଣ ଅଛି ସାର୍? ଭୁଲ ଅଛି। ବୁଝିପାରିଲେ? ଆମର କେତେ? 3 ଦୁଣେ 6 ହିଁ ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ? 3 ଦୁଣେ 6। ଆମର ଦେଖନ୍ତୁ, 21ର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 21ର ଏ ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେଖନ୍ତୁ, ଲସାଗୁରେ ଆମର ଏବେ ସବୁ ଗୁଣନ କରିଥାନ୍ତେ, କିନ୍ତୁ ଯେହେତୁ ଗସାଗୁ, ଦେଖନ୍ତୁ, ଏଇଟା ସବୁ ହରଣ ହେଉଛି ନା? 5, 9 ଏବଂ 10 ସାଙ୍ଗରେ, ସବୁ ସାଙ୍ଗରେ ଗଲା ନା? 2 ପଞ୍ଚା, 2 ନୂଆ, 2 ଦଶାନ 20। କେଉଁ ଗୋଟିଏ ମଧ୍ୟ ନହେଲେ ଆଉ ହେବନି। ଏତିକି। ଠିକ୍ ଅଛି। ଚାଲନ୍ତୁ, ଆଗକୁ ଆଗକୁ ଆଉ ବୁଝିବେ। 22 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 22 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି। 22 ନମ୍ବର ପ୍ରଶ୍ନ ଦେଖିବା। ଏଠି କ'ଣ କହିଛି 22 ନମ୍ବରରେ? ଦେଖନ୍ତୁ ଭଲସେ। କେତେ ଲିଟ୍ରିଆ ପଳା ଅତି ବେଶୀରେ ନେଲେ 8 ଲିଟର, 24 ଲିଟର ଓ 40 ଲିଟର ମଧ୍ୟରେ କ'ଣ? ହଁ, ଦେଖନ୍ତୁ, ଏଇଟା ମଧ୍ୟ ଆମେ ଗସାଗୁ ବାହାର କରିବା। 8, 24, କାହିଁକି ଅତି ବେଶୀରେ କହିଛି। ଚାଲନ୍ତୁ ସାର୍, କରିନେବା। ଦେଖନ୍ତୁ, ଏଇଟା କେତେରେ ଯିବ ଆମର? 4ରେ ଯିବ। 4 ଦୁଣେ 8। ଠିକ୍ ଅଛି। 4 ଛକେ 24, 4 ଦଶମ 40। ହଁ ନା ନାଇଁ? ତିନିଟା ସାଙ୍ଗରେ ଆମର ହରଣ ହେଇଗଲା, ଗଲା ନା ନାଇଁ? ତାପରେ ଯିବା। ତାପରେ ଆମର 2ରେ ଏଇଟା ତ ଯିବ। 2 ଏକେ 2, 2 ତିଆ 6, 2 ପଞ୍ଚା 10। ଏବେ ଆଉ ଯିବ ନାହିଁ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଏବେ ବୁଝିପାରିଲେ ତ କ୍ଲିଅରଲି? ଠିକ୍ ଅଛି ସାର୍, ଏବେ ଆମେ ବୁଝିଗଲେ। ହେଲେ ଦେଖନ୍ତୁ, 4 ଦୁଣେ 8, ଏତିକି ହେବ ଆମର ଗସାଗୁ। ବୁଝିପାରିଲେ? ଏ ତଳଟାକୁ ଆଉ ଗୁଣାଗୁଣି କରିବା ନାହିଁ, ବାସ୍ ଏତିକି ଏତିକି ଗୁଣନ କରିବା। ହେଲେ ଆମର କେତେ ହେବ? 22ର ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ସି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି। ଚାଲନ୍ତୁ ଡାଇରେକ୍ଟଲି ଏବେ ଚାଲନ୍ତୁ, ଏବେ 23 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଦୁଇଟି ଯମଜ ମୌଳିକର ଲସାଗୁ କହିଛି। କ'ଣ କହିଛି? ଲସାଗୁ। ଦେଖନ୍ତୁ, ସବୁବେଳେ ଆମର ଯମଜ ମୌଳିକ ସଂଖ୍ୟା ଆପଣମାନଙ୍କୁ ଟିକେ ବୁଝେଇଦିଏ।
ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ଥିଲେ, ମାନେ 5ରୁ 3 ଗଲେ କେତେ ହେଲା? 2। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ଥିଲେ ତାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। କିମ୍ବା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ଥିବ, ତାକୁ ମଧ୍ୟ ଆମେ ଯମଜ ମୌଳିକ ସଂଖ୍ୟା କହିବା। ଦୁଇଟି ଯମଜ ମୌଳିକ ସଂଖ୍ୟାର ଲସାଗୁ କେତେ? ଦେଖନ୍ତୁ, 3 ଓ 5ର ଲସାଗୁ କେତେ ହେବ? ଏଇଟା ଡାଇରେକ୍ଟଲି ତ ଗୁଣନ ହେବ। କାହିଁକି କହିଥିଲି ମୁଁ ଆପଣମାନଙ୍କୁ, ହଁ ନା ନାହିଁ? ଯେତେବେଳେ ମଧ୍ୟ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେବଳ ତାର ଗୁଣଫଳ ହୁଏ। ତ 5 ତିଆ କେତେ ହେବ ଆମର? 15। ବୁଝିପାରିଲେ ନା ନାହିଁ? ହେଲେ ଚାଲନ୍ତୁ, କ'ଣ ସଂଖ୍ୟା ଦ୍ୱୟର ଗୁଣଫଳ 23ର କେତେ ହେବ ସାର୍? ସି ହେବ ରାଇଟ୍ ଆନ୍ସର୍। କେତେ ହେବ? 23ର ସି। ଚାଲନ୍ତୁ, 24 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ସମସ୍ତ ଅଙ୍କ ଗୁଡ଼ିକର ଲସାଗୁ କେତେ? ବାହାର କରନ୍ତୁ। 1, 2, 3, 4, 5, 6, 7, 8, 9। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଆପଣମାନେ ଏହାର ଲସାଗୁ ବାହାର କରନ୍ତୁ। ମୁଁ କହିଦିଏ, 2520 ବାହାରିବ ଆପଣଙ୍କର। କ'ଣ ବାହାରିବ ସାର୍? 2520। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆମେ ଦେଖିବା କେତେ? 25 ନମ୍ବର ପ୍ରଶ୍ନ ଦେଖିବା ସାର୍। କେତେ ନମ୍ବର ପ୍ରଶ୍ନ ଦେଖିବା? 25 ନମ୍ବର। କ'ଣ ଅଛି? କେଉଁ କ୍ଷୁଦ୍ରତମ? ଦେଖନ୍ତୁ, କ୍ଷୁଦ୍ରତମ କହିଲା ମାନେ କ'ଣ ବାହାର କରିବା? ଲସାଗୁ ବାହାର କରିବା। କ'ଣ ବାହାର କରିବା? ଲସାଗୁ। କେତେ କେତେର ବାହାର କରିବା? 2ର ବାହାର କରିବା, 6ର ବାହାର କରିବା, 8ର ବାହାର କରିବା। ହଁ ନା ନାହିଁ? ଏତିକି ନା? ଠିକ୍ ଅଛି ସାର୍। 2 1 2, 2 3 6, 2 4 8, ବାସ୍ ସେତିକି। ହଁ ନା ନାହିଁ? ହେଲେ ଆମର କେତେ କ'ଣ ହେଲା? 2 1 2, 2 3 6, 6 4 24। 24 ହେବ ଆମର ଲସାଗୁ। କେତେ ହେବ ସାର୍? 24। 25ର ବି ହେବ ରାଇଟ୍ ଆନ୍ସର୍। କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ, ଏବେ 26 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି ଦେଖନ୍ତୁ, ଆମମାନଙ୍କୁ ଗସାଗୁ ବାହାର କରିବା ପାଇଁ କହିଛି। କ'ଣ ବାହାର କରିବା ପାଇଁ କହିଛି? ଗସାଗୁ। 57 ଓ 19ର ଗସାଗୁ କେତେ? କେତେ କେତେର କହିଛି ସାର୍? 57 ଓ 19ର କେତେରେ ଯିବ ସାର୍? 19 ଏକେ 19, 19 ତିଆ 57, 3 9 27କୁ 7 2, 3 1 3 4 5। 19 ତିଆ କେତେ? 27। 19 ଏକେ 19। ଆମର ଗସାଗୁ କେତେ ହେଲା? 19 ହେବ। କେତେ ହେବ ସାର୍? 19 ହେବ। କାହିଁକି ଏଠି ଆଉ ତଳେ ଗୁଣନ ହୁଏନି। କେତେ ହେବ ସାର୍? 19। ଆମର 26ର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 26ର ଏ। ଠିକ୍ ଅଛି ସାର୍। ଦେନ୍ 27 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ପ୍ରିପାରେସନ୍ ଭଲ ଚାଲିଛି ନା? ଆପଣମାନେ ମୋତେ ଗ୍ୟାରେଣ୍ଟି କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି। ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ବେଶୀ ପଢ଼ୁଛନ୍ତି ନା ଆପଣମାନେ ନବୋଦୟ ପାଇଁ ବେଶୀ ପଢ଼ୁଛନ୍ତି? ଠିକ୍ ଅଛି, ମୋତେ କମେଣ୍ଟ କରିକି ଗ୍ୟାରେଣ୍ଟି ଜଣାନ୍ତୁ। ହଁ, କେତେ ନମ୍ବର ଆମେ ଦେଖିବା? 27 ନମ୍ବର। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ ହୁଏ? ଦୁଇଟି କ୍ରମିକ ସଂଖ୍ୟାରେ, ଯେମିତିକି 2 3, ଯେମିତିକି 3 4, ମାନେ କ୍ରମ ହିସାବରେ 3 ପରେ କ'ଣ ଆସିବ? 4। 4 ପରେ କ'ଣ ଆସିବ? 5। ତ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କ'ଣ ହେବ? 1 ହେବ ରାଇଟ୍ ଆନ୍ସର୍। 1 ହେବ ନା ଆମର? କେତେ ହେବ ସାର୍? ସବୁବେଳେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1 ହେବ। କେତେ ହେବ? 1 ହେବ। ଆମର 27ର କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାର୍। 28 ନମ୍ବର ପ୍ରଶ୍ନ ଦେଖିନେବା। କ'ଣ କହିଛି? 40 ଓ 60ର ଗସାଗୁ କେତେ ଅଛି? କେତେ କେତେର? 40 ଓ 60ର। ବିନ୍ଦାସ ବାହାର କରିପାରିବା, କିଛି ପ୍ରୋବ୍ଲେମ୍ କି ନାହିଁ। କେତେରେ ଯିବ? 20 ଦୁଣେ 40, 20 ତିଆ 60। କେତେ ହେବ ଆମର? 20 ହିଁ ହେବ ରାଇଟ୍ ଆନ୍ସର୍। କେତେ? 28ର ଡି ହେବ ରାଇଟ୍ ଆନ୍ସର୍। କେତେ? 28ର ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ସାର୍, 29 ନମ୍ବର ଦେଖିବା। କ'ଣ କହିଛି? 16, 36, 80ର ଗସାଗୁ କେତେ? ଠିକ୍ ଅଛି ସାର୍, ବାହାର କରିନେବା, ବିନ୍ଦାସ ବାହାର କରିନେବା। କେତେ କେତେର କହିଛି? 16, 36 ଏବଂ 80ର। ହଁ ନା ନାହିଁ? କେତେରେ ଯିବ ସାର୍ ଏଇଟା? କେତେରେ ଯିବ ସାର୍? 2ରେ ଯିବ। 2 ଅଷ୍ଟା 16, 2 1 2, 2 ଅଷ୍ଟା 16, ଦେନ୍ 2 ଚଉ 8, 0। ହଁ ନା ନାହିଁ? ତାପରେ ଏଇଟା କେତେରେ ଯିବ ସାର୍? କେତେରେ ଯିବ ଏଇଟା? 2ରେ ଯିବ। 2 ଚଉ 8, ଦେନ୍ 2 ନୂଆ 18, ଦେନ୍ 2 ଦୁଣେ 4, 0। ବୁଝିପାରିଲେ? ତାପରେ ଏଇଟା କେତେରେ ଯିବ? 4ରେ ଯିବ। 4 1 4, 9କୁ 9 ଓହ୍ଲେଇ ଦେଲା, 4 ପଞ୍ଚା 20। ଠିକ୍ ଅଛି ସାର୍। କ'ଣ ପଚାରିଛି? ଯେହେତୁ ଗସାଗୁ ପଚାରିଛି, ଯେହେତୁ ଆମର ଗସାଗୁ ପଚାରିଛି, କ'ଣ ହେବ ଆମର? ଏଟା ହେବ ନାହିଁ। କେତେ ହେବ ସାର୍? ଏଟା ହେବ ନାହିଁ, ବାସ୍ ଏତିକି ହେବ। ହଁ ନା ନାହିଁ? ଏତିକି ହେବ ନା ନାହିଁ କୁହନ୍ତୁ? ବୁଝିପାରିଛନ୍ତି ନା ନାହିଁ ଆପଣମାନେ? ଠିକ୍ ଅଛି ତ? ଠିକ୍ ଅଛି ସାର୍। କ'ଣ କ'ଣ ହେବ ଏବେ? ଏବେ ଆମର ହେବ 2 ଦୁଣେ 4। ସରିଲା, ଏତିକି ଏତିକି ହିଁ ହେବ, ଆଉ କିଛି ହେବ ନାହିଁ। 29ର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଛନ୍ତି ତ ଆପଣମାନେ? ସେଇ ଭୁଲ କରିବେ, ସେଟା ପାଇଁ ମୁଁ ସେମିତି କରୁଛି, ବୁଝୁଛନ୍ତି ତ? ଠିକ୍ ଅଛି ସାର୍। ତାପରେ 30 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ? 30 ନମ୍ବର। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? 1। 100 ଥର କହିଲିଣି, ହଁ ନା ନାହିଁ? 100 ଥର କହିଲିଣି।
ବୁଝିପାରିଲେ? ଦେଖନ୍ତୁ, ମୁଁ ମଜାକଲି କହୁଛି, 100 ଥର କହିଲିଣି। ଠିକ୍ ଅଛି, 1 ହେବ ଆମର ରାଇଟ୍ ଆନ୍ସର୍। ଆପଣମାନଙ୍କୁ ମନେ ରହିଯାଇଥିବ କ'ଣ ମୁଁ ଯେତେ ଥର କହିଲିଣି ନା, ଆପଣମାନଙ୍କୁ ଗ୍ୟାରେଣ୍ଟି ମନେ ରହିଯାଇଥିବ। ଚାଲନ୍ତୁ, 31 ନମ୍ବର ପ୍ରଶ୍ନ ଦେଖିବା। 31 କେତେ? 31, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ମଧ୍ୟ ଆମର 1 ହେବ। କ'ଣ ହେବ ସାର୍? 1 ହେବ। 31ର ଆମର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଦେଖିବା ଆମେ 32 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 32 ନମ୍ବର ପ୍ରଶ୍ନ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଠିକ୍ ଅଛି, କେତେ ନମ୍ବର ପ୍ରଶ୍ନ ନେଇକି ଯାଉଛି ମୁଁ ଆପଣମାନଙ୍କୁ? 32 ନମ୍ବର ପ୍ରଶ୍ନରେ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଠିକ୍ ଅଛି ସାର୍, ନେଇକି ପଳେଇ ଆସିଲି। 32 ନମ୍ବର ପ୍ରଶ୍ନ, 6, 8, 10 ଓ 12ର ଗସାଗୁ କେତେ? କେତେ କେତେର? 6, 8, 10 ଏବଂ 12। ଠିକ୍ ଅଛି ନା ନାହିଁ? ବୁଝିପାରୁଛନ୍ତି? ୟେସ୍, ବୁଝିପାରୁଛନ୍ତି। କେତେରେ ଯିବ ସବୁ? 2 ତିଆ 6, 2 ଚଉ 8, 2 ପଞ୍ଚା 10, 2 ଛକେ 12। ବାସ୍, ଏତିକି। 3, 4, 5, 6 ଆଉ ହରଣ ହେବ କି? ହେବ ନାହିଁ। କାହା ସାଙ୍ଗରେ? କେଉଁ ଗୋଟିଏ ସଂଖ୍ୟା ସାଙ୍ଗରେ ହରଣ ହେବ ନାହିଁ। ତ ଆମର 2 ହେବ ଆମର ରାଇଟ୍ ଆନ୍ସର୍। 32ର ବି କ'ଣ ହେବ ସାର୍? 32ର ବି। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି ସାର୍। ତାପରେ 33 ନମ୍ବର ଦେଖିବା। କ'ଣ କହିଛି? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? କ୍ରମିକ ଯୁଗ୍ମ ସଂଖ୍ୟା ମାନେ 2 ପରେ ଆମର କ'ଣ କ୍ରମିକ ଯୁଗ୍ମ ସଂଖ୍ୟା? 4। 4 ପରେ କ'ଣ ଆସିବ? 6। 6 ପରେ 8, 8 ପରେ 10। ତ 2 4 କ୍ରମିକ ଯୁଗ୍ମ ସଂଖ୍ୟା, 6 8 କ୍ରମିକ ଯୁଗ୍ମ ସଂଖ୍ୟା, 4 6 କ୍ରମିକ ଯୁଗ୍ମ ସଂଖ୍ୟା, 6 8, 8 10, ଏଟା ସବୁ କ'ଣ କ୍ରମିକ ଯୁଗ୍ମ ସଂଖ୍ୟା। ସେ କ'ଣ କହିଛି? କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଚାଲନ୍ତୁ, ପ୍ରଥମେ ଆମେ ବାହାର କରିବା 2 4ର। ଠିକ୍ ଅଛି, 2 1 2, 2 ଦୁଣେ 4। ଠିକ୍ ଅଛି, ତାପରେ ବାହାର କରିନେବା 4 6ର। 2 ଦୁଣେ 4, 2 ତିଆ 6। ହେଲେ ଆମର ଗସାଗୁ କେତେ ବାହାରୁଛି? 2। ଏଠି ମଧ୍ୟ 2 ବାହାରିଲା, ହଁ ନା ନାହିଁ? ତାପରେ ଯଦି 6 8ର ନେବା, ଆମର କେତେ ବାହାରିବ? 2 ତିଆ 6, 2 ଚଉ 8। ଆମର କେତେ ବାହାରିଲା ସାର୍? 2 ବାହାରିଲା। ଆମର 33ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 33ର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, 34 ଦେଖିବା। କେତେ ନମ୍ବର ଦେଖିବା ସାର୍? 34 ଦେଖିବା। କ'ଣ କହିଛି? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଅଯୁଗ୍ମ କହିଦେଲା ମାନେ ଆମର ସି ମାରିଦିଅନ୍ତୁ ଡାଇରେକ୍ଟଲି, 1 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ଆମର 1 ହୁଏ। ତ 34ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। କେତେ ହେବ 34ର? ସି। ଲାଷ୍ଟ ପ୍ରଶ୍ନ ଦେଖିବା, ଯେଉଁଟାକି 35 ନମ୍ବର ଏବଂ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ କହିଛି? 14 ଓ 42ର ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ? ଠିକ୍ ଅଛି ସାର୍, 14ର ଗୁଣନୀୟକ ବାହାର କରିବା। 1 ଗୁଣନ 14, 2 ସତା 14। ଠିକ୍ ଅଛି, ବାସ୍ ଏତିକି। ତାପରେ କହିଛି 42ର, ହଁ ନା ନାହିଁ? 42ର ବାହାର କରିନେବା। 1 ଗୁଣନ 42, ତାପରେ 2 ଗୁଣନ ଆମର କେତେ? 2 ଗୁଣନ 21 ଆମର 42 ହେଇଯିବ। ତାପରେ 3, 3 1 3, 3 ଚଉ 14 ତିଆ ଆମର 42 ହେଇଯିବ, ହଁ ନା ନାହିଁ? ଏତିକି ନା? ଠିକ୍ ଅଛି ସାର୍। 4, 5 ଆଉ ବାହାରିବ ନାହିଁ। ଠିକ୍ ଅଛି, ତାପରେ ବାସ୍ ଏତିକି ନା? ଠିକ୍ ଅଛି ସାର୍। ଏବେ ଆମର ଗୋଲ ବୁଲେଇବା, କେଉଁ କେଉଁଟା ସମାନ। 1 1 ସମାନ ଅଛି, ଠିକ୍ ଅଛି। ତାପରେ 14 14 ସମାନ ଅଛି, 2 2 ସମାନ ଅଛି, ବାସ୍। ହଁ, ଆଉ ଗୋଟେ 7 ଛକେ ମଧ୍ୟ ଆମର 42 ହେବ। ତ ଆମର 7 7 ମଧ୍ୟ ଆମର ସମାନ ରହିବ। ତ ଆମର କ'ଣ କ'ଣ ହେଲା? 1 2 7 14। ଆମର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। କେତେ ହେବ? ସି ହେବ ଆମର ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ବୁଝିଗଲେ ଏତିକି। 35ର କେତେ? ସି ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍ 35ର? ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? 35ର କେତେ ହେବ ସାର୍? ସି ହେବ ରାଇଟ୍ ଆନ୍ସର୍। ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ଯଦି କିଛି କମେଣ୍ଟ ଅଛି ମୋତେ ଡାଉଟ୍ କରିବା, ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟ କରିବା ଭୁଲିବେନି। ଉଲ୍ଟା କହିଦେଉଛି, ଠିକ୍ ଅଛି। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟ କରିବା ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବା ଭୁଲିବେନି, ଠିକ୍ ଅଛି। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.